ଖାଇବାକୁ ନେଇ ଖଣ୍ଡଯୁଦ୍ଧ। ମୁହାଁମୁହିଁ ହେତୁବାଦୀ ଓ ପରମ୍ପରାବାଦୀ। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସର ଲାଠିଚାର୍ଜ। ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବା ପାଇଁ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏକାଠି ହୋଇଥିଲେ ହେତୁବାଦୀ। ପାକତ୍ୟାଗକୁ ବିରୋଧ କରି ହେତୁବାଦୀମାନେ ସାମୂହିକ ଭୋଜନ ପାଇଁ ଆସର ଜମାଇଥିବା ବେଳେ ପ୍ରତିବାଦ ପାଇଁ ପହଞ୍ଚି ଯାଇଥିଲେ ପରମ୍ପରାବାଦୀ। ସେପଟେ ବ୍ରହ୍ମପୁରରେ ବି ସମୂହ ଭୋଜିର ଆୟୋଜନ ବେଳେ ହେତୁବାଦୀଙ୍କୁ ବିରୋଧ କରିଥିଲେ ପରମ୍ପରାବାଦୀ। ବ୍ରହ୍ମପୁରରେ ବଜରଙ୍ଗ ଦଳର କର୍ମୀ ଏବଂ ହେତୁବାଦୀଙ୍କ ମଧ୍ୟରେ ଯୁକ୍ତି ତର୍କରୁ ଆରମ୍ଭ ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଉତ୍ତ୍ୟକ୍ତ ପରମ୍ପରାବାଦୀ ହେତୁବାଦୀଙ୍କ ଉପରକୁ ଗୋବର ଫୋପାଡ଼ିବାକୁ ବି ପଛାଇ ନଥିଲେ, ଯାହା ପିଟାପିଟି ଯାଏ ପହଞ୍ଚି ଯାଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ପୁଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା।
ସୂର୍ଯ୍ୟ ପରାଗ ହୁଏ ବା ଚନ୍ଦ୍ର ଗ୍ରହଣ ହୁଏ, ସେତେବେଳେ ଶରୀରର ଯେଉଁ କାର୍ଯ୍ୟକଳାପ, ଯାହାକୁ ମେଟାବଲିଜମ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ଲୋ ଡାଉନ୍ ହେଇଯାଏ। ସେଥିପାଇଁ ମୁନି ଋଷିମାନେ, ସେମାନେ ବଡ଼ ବୈଜ୍ଞାନିକ, ଭଲ କରି ଚିନ୍ତା କରିକି କହିଛନ୍ତି ଖାଦ୍ୟ ଖାଇବ ନାହିଁ। ଇଏ ହେଉଛି ଧର୍ମର କଥା, ଆମ ହିନ୍ଦୁ ସଂସ୍କୃତି କଥା, ଆମ ବିଶ୍ୱାସର କଥା। ଏ ଧର୍ମ ଭିତରେ ବିଜ୍ଞାନର ଏଣ୍ଟ୍ରି ନାହିଁ।
ବିରୋଧ କରିବାକୁ ଚାହୁଁଛୁ। ଜଗନ୍ନାଥ ସଂସ୍କୃତି ଭଳିଆ ଜାଗାରେ ଏମାନେ ହେତୁବାଦୀ ଆଜିକା ଡେଟ୍ରେ ଖାଉଛନ୍ତି। ଏଇଟା ମାନେ ହିନ୍ଦୁର ଅପମାନ, ଏଇଟା ସନାତନ ଧର୍ମର ଅପମାନ। ଆମେ ଏହା ଜଣାଇବାକୁ ଚାହୁଁଛୁ, ଆମେ ବିରୋଧ କରିବାକୁ ଚାହୁଁଛୁ ୟାଙ୍କର।
ଭୁବନେଶ୍ୱରରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ସମାଜ ସଂସ୍କାରରେ ବିଜ୍ଞାନ ଭୂମିକା ନେଇ ଲୋହିଆ ଏକାଡେମୀରେ ଆଲୋଚନା ଚାଲିଥିଲା। ଆଲୋଚନା ପରେ ବିରିୟାନୀର ଆସର ପାଇଁ ପ୍ରସ୍ତୁତି ହୋଇଥିଲା। ଠିକ୍ ଏହା ପୂର୍ବରୁ ଘଣ୍ଟ ବଜାଇ ପହଞ୍ଚି ଯାଇଥିଲେ ପରମ୍ପରାବାଦୀ। ହେତୁବାଦୀଙ୍କୁ ବିରୋଧ କରିବା ସହ ଢେଲା ପଥର ମାଡ଼ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ସେ ଆମର ଧର୍ମ ବିରୋଧରେ ଏଇମାନେ ଏଇ ପ୍ରକାର ଆୟୋଜନ କରୁଛନ୍ତି। ସେମାନେ କାହିଁ ନିଜ ନିଜ ଘର ଖାଉନାହାନ୍ତି? ପେଚା କହିବ ମୁଁ ସୂର୍ଯ୍ୟକୁ ମାନିବି ନାହିଁ, କାହିଁକି ତାକୁ ଦିନରେ ଦେଖାଯାଉନି? ସେ କୌଣସି ସୂର୍ଯ୍ୟ ନାହାନ୍ତି।
ପାଗଳ ଲୋକ କାମ କରୁଛନ୍ତି ଆଜ୍ଞା। ଇଏ ହେଲା ଗୋଟେ ଧର୍ମ ବିରୋଧୀ କାର୍ଯ୍ୟ। ଦେଖନ୍ତୁ, ଆମ ଶାସ୍ତ୍ର ନୀତି ନିୟମ ସବୁ ଜିନିଷରେ କ୍ୱେଶ୍ଚନ କଲେ ପାଇବେନି ଆଜ୍ଞା କିଛି। ବହୁତ ଜିନିଷ ଅଛି। ପବନକୁ ଆପଣ ଦେଖିଛନ୍ତି? ପବନକୁ ଆପଣ ଦେଖିଛନ୍ତି? ଅନୁଭବ କରୁଛେ ଆମେ, ପବନ ଅଛି ବୋଲି ବିଶ୍ୱାସ କରୁଛେ। ସେଇଭଳି ହଁ, ଆମେ 5:30 ପୂର୍ବରୁ ଖାଇଛୁ।
ଆପଣ ଖାଇଛନ୍ତି? ଆଜି ଦିନମାନ ଖାଇବେନି?
ଖାଇବୁନି ନା।
ପରମ୍ପରାବାଦୀଙ୍କ ଗଣ୍ଡଗୋଳ ପରେ ହେତୁବାଦୀଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ଆଉ ବିରୋଧ ସତ୍ତ୍ୱେ ପୁଣି ବିରିୟାନୀ ଖାଇଥିଲେ ହେତୁବାଦୀ। ସୂର୍ଯ୍ୟ ପରାଗ ଭଳି ଚନ୍ଦ୍ରଗ୍ରହଣରେ ବି ଚିକେନ ବିରିୟାନୀ ଖାଇଥିଲେ ହେତୁବାଦୀ। ତେବେ ପରମ୍ପରା ଓ ସଂସ୍କୃତିକୁ ଆଧାର କରି ଗ୍ରହଣ ଓ ପରାଗରେ ଉପବାସ ରହିଥିଲେ ଅସୁବିଧା କ'ଣ? ହେତୁବାଦୀ ଅନ୍ୟ ଓଷାବ୍ରତ, ଜାଗର, ଜନ୍ମାଷ୍ଟମୀ କି ଅନ୍ୟ ଉପବାସ ଦିନରେ କାହିଁକି ଭୋଜିର ଆୟୋଜନ କରୁନାହାନ୍ତି? ଗ୍ରହଣ ଓ ପରାଗରେ ଖାଇବା କେତେ ଉଚିତ?
ଆମେ ଏଇଟାକୁ ୟାକୁ ଖାତିର କରୁନାହିଁ। ମୁଁ ଚିକେନ ବିରିୟାନୀ ଖାଏ ନାହିଁ। ସେ ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ର ବୁଡ଼ି ଯାଆନ୍ତୁ, ତାକୁ କେତୁ ଖାଇକିରି ନ ଛାଡ଼ୁ, ମୋର ଚିକେନ ବିରିୟାନୀ ଖାଇବାର ନାହିଁ। ମୁଁ ଜୀବନରେ ଚିକେନ ଖାଇନାହିଁ, କିନ୍ତୁ ଯିଏ ଖାଉଛି ତା ପାଇଁ ମୁଁ ଲଢ଼ିବି, ଲଢ଼ୁଥିବି। ବିରୋଧ କରିବାଟା ଗଣତନ୍ତ୍ରରେ ସ୍ୱାଭାବିକ। ହିଂସାତ୍ମକ ବିରୋଧକୁ କେବେ ହେଲେ ଗ୍ରହଣ କରାଯିବ ନାହିଁ। ବିରୋଧ ଯୁକ୍ତି ତର୍କରେ ଆମେ ସବୁବେଳେ ରେଡ଼ି ଅଛୁ। ଆପଣମାନେ ଯେତେବେଳେ ଡାକିଛନ୍ତି ଆମେ ଯାଇଛୁ। ସେଇଟା ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ର ପରମ୍ପରା। କିନ୍ତୁ ଧମକ ଚମକରେ ଆମେ ଡରିବା ଲୋକ ନୁହଁ, ଆଉ ଏଥିରେ ଆମେ ବିଚଳିତ ନୁହଁ।
ପ୍ରତିବାଦ କରିବା ଆଳରେ ପରମ୍ପରା ଓ ବିଜ୍ଞାନକୁ ନେଇ ଆସୁଥିବା ଦୁଇଟି ଯୁକ୍ତି ଭିତରେ ପ୍ରଶ୍ନ ହେଉଛି, ପ୍ରତିବାଦ କରିବା ଆଳରେ ଆଇନକୁ ହାତକୁ ନେଇପାରିବେ କି ପରମ୍ପରାବାଦୀ? ବିଜ୍ଞାନର ଦ୍ୱାହି ଦେଇ ହେତୁବାଦୀମାନେ ପରମ୍ପରାବାଦୀଙ୍କ ଭାବାବେଗକୁ ଆଘାତ ଦେଇପାରିବେ କି? ହେତୁବାଦୀ ହୋଇ ଗ୍ରହଣ ଓ ପରାଗରେ ଆମିଷ ଖାଇବା ହିନ୍ଦୁ ପରମ୍ପରା ସଂସ୍କୃତି ବିରୋଧ। ଏହାକୁ ନେଇ ବିବାଦ ତେଜିବାରେ ଲାଗିଛି। ଆଗକୁ ଏହା ଏକ ନ୍ୟାୟିକ ଲଢ଼େଇର ରୂପ ନେବାକୁ ଯାଉଛି। Bureau report, Kanak news.